ସରକାରୀ ନିୟମ ଅନୁଯାୟୀ 18 ବର୍ଷ ବୟସରେ ଜଣେ ସାବାଳକ ହୋଇଥାନ୍ତି, ଯାହାଫଳରେ ତାଙ୍କୁ ମତଦାନର ଅଧିକାର ମିଳିଥାଏ। ସେ ସ୍ୱଇଚ୍ଛାରେ ଭୋଟ ଦେଇ ପ୍ରତିନିଧି ବାଛିପାରିବେ। ପ୍ରତ୍ୟେକ ଭୋଟ ବହୁମୂଲ୍ୟବାନ। ସେଥିପାଇଁ ତ ସରକାର ଜନଗଣନା କରି 18 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କୁ ଚିହ୍ନଟ କରନ୍ତି, ତାଙ୍କର ଭୋଟର କାର୍ଡ ମଧ୍ୟ ବନାଇଥାନ୍ତି। କିନ୍ତୁ ଜଣେ ବ୍ୟକ୍ତିର ଭୋଟର କାର୍ଡ ଆସିବାକୁ କେତେ ସମୟ ଲାଗିବ? ବିଶେଷ ଅସୁବିଧା ନଥିଲେ ବର୍ଷେରୁ ୨ ବର୍ଷ ସମୟ ଲାଗିପାରେ। ଆପଣ କେବେ ଶୁଣିଛନ୍ତି କି ସାରା ଜୀବନ ମତଦାନ ପାଇଁ ଅପେକ୍ଷା କରିଥିବେ, କିନ୍ତୁ ଆପଣଙ୍କୁ ଭୋଟ ଦେବାକୁ ଅନୁମତି ମିଳୁନଥିବ? ଆପଣମାନେ ଭାବୁଥିବେ ଏବେକା ସମୟରେ ଏହା କେମିତି ସମ୍ଭବ? କିନ୍ତୁ ଏମିତି ହୋଇଛି। ଜଣେ ବ୍ୟକ୍ତି ୯୩ ବର୍ଷରେ ପ୍ରଥମ ଥର ପାଇଁ ଭୋଟ ଦେବେ। ଏହା ପୂର୍ବରୁ ଆଗରୁ କେବେ ମତଦାନ କରିନାହାନ୍ତି। ଏହି ୯୩ ବର୍ଷିୟା ବୃଦ୍ଧା ହେଉଛନ୍ତି ଛତିଶଗଡ଼ର ଭେସା କାହ୍ନାର ଗାଁର ଶେରସିଂ ହେଡକୋ। ଆଗକୁ ଆସୁଥିବା ନିର୍ବାଚନ ପାଇଁ ଘର ଘର ବୁଲି ଭୋଟର ତାଲିକା ପ୍ରସ୍ତୁତି ଅଭିଯାନ ଚାଲୁଛି। ବୃଦ୍ଧାଙ୍କର ନାଁ ସେହି ଅଭିଯାନରେ ସାମିଲ କରାଯାଇଛି। ସେ ଏଥର ଭୋଟ ଦେବେ। ଆଗରୁ କାଗଜପତ୍ର ତ୍ରୁଟି ପାଇଁ ଭୋଟର ତାଲିକାରେ ତାଙ୍କ ନାଁ ଉଠିନଥିଲା। ବର୍ତ୍ତମାନ କିନ୍ତୁ ଶେରସିଂ ହେଡକୋ ଭୋଟ ଦେବେ ବୋଲି ବହୁତ ଖୁସି ଅଛନ୍ତି। ପ୍ରଥମ ଥର ମତଦାନ କରିବା ନେଇ ଖୁବ୍ ଉତ୍ସାହୀ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।